କଳାହାଣ୍ଡି ଲାଞ୍ଜିଗଡ଼ ବ୍ଲକ ଗୁଣ୍ଡରୀ ପଞ୍ଚାୟତରେ ବାଘ ଆତଙ୍କ। ନାନ୍ଦକଣା ଗାଁରେ ପୁଣି ଗୋଟିଏ ଗାଈକୁ ଝୁଣି ଖାଇଥିବା ଅଭିଯୋଗ। 11ଟି ଗାଁ ଲୋକେ ଭୟଭୀତ। ଘଟଣାସ୍ଥଳରେ ବନ ବିଭାଗର ତନାଘନା। ଶ୍ରୀମନ୍ଦିର ସଂସ୍କାର ନେଇ ଗୋବର୍ଦ୍ଧନ ପୀଠରେ ଆଲୋଚନା। ଜଗତଗୁରୁ ନିଶ୍ଚଳାନନ୍ଦ ସରସ୍ୱତୀଙ୍କ ଅଧ୍ୟକ୍ଷତାରେ ବୈଠକ। ଉପସ୍ଥିତ ଅଛନ୍ତି ଗଜପତି ମହାରାଜ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ। ଆଜି ଭଦ୍ରକ ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ। ରାଣୀତାଲରେ ବୁଥସ୍ତରୀୟ ବିଜେପି କର୍ମକର୍ତ୍ତାଙ୍କୁ ଦେବେ ଉଦ୍ବୋଧନ। 4 ଜିଲ୍ଲାର ବହୁ କର୍ମୀ ସାମିଲ ହେବେ। ମୁଖ୍ୟମନ୍ତ୍ରୀଙ୍କ ଦିନିକିଆ କଟକ ଗସ୍ତ। ବାରଙ୍ଗ ରତାଗଡ଼ରେ ଓଡ଼ିଶା କ୍ୟାନ୍ସର ହସ୍ପିଟାଲର ଶିଳାନ୍ୟାସ କରିବେ ନବୀନ। ଅପରାହ୍ନରେ ବିଜୁ ଯୁବ ବାହିନୀ ସମାବେଶ। ମୟୂରଭଞ୍ଜ କରଞ୍ଜିଆ ତାଟ ଛକରେ ଲୁଟ୍। ଦୁଇ ଭାଇଙ୍କୁ ଭୁଜାଲିରେ ହାଣି 2.5 ଲକ୍ଷ ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। ବଡ଼ ଭାଇ ଗୁରୁତର, ହସ୍ପିଟାଲରେ ଭର୍ତ୍ତି, ପୋଲିସର ଛାନଭିନ। ରାଜଧାନୀରେ ପଥୋତ୍ସବ ଧୁମ୍। ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ରାଜଧାନୀ ବାସିନ୍ଦା। ଦେଶାତ୍ମବୋଧକ ଗୀତରେ ଭାବବିହ୍ୱଳ ପରିବେଶ।